ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଆଉ କାହିଁକି ନା ତ ପିଲାଙ୍କର ବର୍ତ୍ତମାନ SSC GD ଆଉ ଆମର PMT ପାଇଁ ତାଙ୍କୁ ପ୍ରିପାରେସନ୍ ଟିକେ ଚାଲିଥିଲା। ଆଉ ମୋର ବି ଟିକେ ପର୍ସନାଲି ବହୁତ କାମ ଥିଲା, ତ ସେ ଏତେ ଦିନ ପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି। ତ ଆଜି ପିଲାଙ୍କୁ ନେଇକି କହିଲେ, ସାର୍, ଆଉ ଭିଡ଼ିଓଟି ଅପଲୋଡ଼ କରିବା। ତ ତାଙ୍କୁ ନେଇକି ଆଜି ମୁଁ କରିଛି। ତ ପିଲାମାନେ କେତେ ଖୁସି ଅଛନ୍ତି ତା ବିଷୟରେ ଆମେ ସେ ବିଷୟରେ ବି ପଚାରିବା ପିଲାମାନଙ୍କୁ। ଆଉ ସମସ୍ତେ ବି ଆମର PMT ପାଇଁ ଯେଉଁମାନେ ଯାଇଥିଲେ, ତାଙ୍କର ବି ରେଜଲ୍ଟ ଭଲ ହେଇଛି। ଯେଉଁମାନେ SSC GD ବି ଯାଇଥିଲେ, ତାଙ୍କର ବି ରିଟିନ୍ ବି ଭଲ ହେଇଛି। ତ ତାଙ୍କର ଆଗକୁ ଫିଜିକାଲ୍ ଆସୁଛି, ତ ସେଥିପାଇଁ ଆମେ ବି ପୁରା ପ୍ରିପେୟାର କରୁଛୁ ଆଉ ପିଲାମାନଙ୍କୁ। ଆଉ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ ମୁଁ ଆଣୁଛି। ତ ତେଣୁକରି ପିଲାଙ୍କୁ ପଚାରିବା, ପିଲା କେତେ ସାଟିସ୍ଫାଏଡ଼୍ ଅଛନ୍ତି। ସମସ୍ତେ ଖୁସି ଅଛ? ରେଜଲ୍ଟ କେମିତି ଅଛି? ଆଉ ମେସ୍ରେ ଖାଇବା ପିଇବା ସବୁ? ତ ଦେଖିଲେ, ସମସ୍ତ ପିଲାମାନେ ଯେତିକି ବି ଆମର ଅଛନ୍ତି, ସବୁ ମେସ୍ରେ ହିଁ ରହୁଛନ୍ତି। ଆଉ କିଛି ବାହାର ପିଲା ବି ଆସୁଛନ୍ତି, ତ ସେମାନେ ବହୁତ ସାଟିସ୍ଫାଏଡ଼୍ ଅଛନ୍ତି। ତାଙ୍କର ବି ଆସିଲା ପରେ ତ ନୂଆ ପିଲା ବି କିଛି ଆସିଛନ୍ତି, ତାଙ୍କର ବି ବହୁତ ମାନେ ଡେଭଲପ୍ ବି ହେଇଛି। ତ ସେ ବିଷୟରେ ନେଇକି ଆମେ ବହୁତ ଚିନ୍ତା ଥିଲୁ ଯେ ସେ ଆଗକୁ କ'ଣ କରିବେ, କ'ଣ ନାହିଁ, କିନ୍ତୁ ବହୁତ କମ୍ ଦିନ ଭିତରେ ସେ ଭଲ ରେସ୍ପଣ୍ଡ କରିଛନ୍ତି। ଆଉ ଦେଖିବା, ଆଉ ତାଙ୍କର ତ ବର୍ତ୍ତମାନ ରିଟିନ୍ ସରିଯାଇଛି, ଆଜି ଆଗକୁ ଫିଜିକାଲ୍ ଅଛି, ତ ଫିଜିକାଲ୍ ପାଇଁ ଆମେ ତାଙ୍କୁ ପ୍ରିପେୟାର କରିବା। ଆଉ ନେକ୍ସଟ ବି ଆମର ଆର୍ମି ବି ଆସୁଛି, ଆର୍ମି ପାଇଁ ବି ଛୁଆଙ୍କୁ ଆମେ ପ୍ରିପେୟାର କରିବା। ଆଉ ଗୋଟେ ଭଲ କଥା ଛୁଆମାନେ ଆପଣଙ୍କୁ କହୁଛି କ'ଣ ମୁଁ ଯେ ଆଗକୁ ଯେଉଁ ଆମର ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର IRB, Odisha police, district police କି ଆମର ଫାୟାରମ୍ୟାନ୍ ଯାହା ବି ଆସୁଛି, ତ ବହୁତ କମ୍ ଦିନ ଭିତରେ ସେ ଆସିବ। ମୁଁ ଆପଣଙ୍କୁ କହିଥିଲି ସେ ଜିନିଷଟି ଆସିବ। ତ ସେଥିପାଇଁ ଆପଣ ଅନାନ୍ତୁ ନା ଯେ ଆମେ ବାହାରିଲେ ଆମେ ପ୍ରିପେୟାର ହେବା, ବୁଝିଲେ କି? ସେ ଭୁଲ କରନ୍ତୁ ନା, ଆଜିଠୁ ଆପଣ ପୁରା ପ୍ରିପେୟାର ହୁଅନ୍ତୁ ଯଦି ଆପଣ ଚାକିରି ଖଣ୍ଡେ କରିବା ପାଇଁ। କାରଣ ବର୍ତ୍ତମାନ ବି ଆମର ଯେଉଁମାନେ ଗ୍ରୁପ୍ରୁ ରେଗୁଲାର ହେଉନଥିଲେ, ତ ସେଭଳିଆ ଦୁଇଟି ତିନିଟି ପିଲା PMTରେ ଯାଇଥିଲେ। ସେମାନେ କ'ଣ କଲେ, ରେଗୁଲାର ହେଉନଥିଲେ, କିନ୍ତୁ ବହୁତ ହଇରାଣ ହେଲେ ସିଏ। କାହିଁକି ନା ଦେଖ, ଚାକିରି ତାଙ୍କ ହାତ ମୁଠାରେ ଥିଲା, ସବୁ କିଛି କ୍ୱାଲିଫାଏ କରିଥିଲେ, ଏଜୁକେସନ୍ ବି ତାଙ୍କର ବହୁତ ମାନେ ଟଫ୍ ବି ଥିଲା, କିନ୍ତୁ 1600 ମିଟର ମାରିଦେଲେ, 5 କିଲୋମିଟର ବେଳକୁ ଆଉ ମାରିପାଇଲେନି, ବୁଝିଲେ କି? ତ ଏଟା ହେଉଛି କ'ଣ କଲ, ମାନେ ରେଗୁଲାର ନ ହେଇକି ଯେଉଁମାନେ ଘରେ ବସିଯିବା, ଇଏ କରିଦେବା, ଇଣ୍ଟରଭ୍ୟୁ ବାହାରୁ ଆମେ ଇଏ କରିବା। କିନ୍ତୁ PMT କ'ଣ କଲା? କେତେ ଦିନ ତୁମକୁ ସମୟ ଦେଲା? ରେଜଲ୍ଟ ବାହାରିଗଲା, ଆଡ଼ମିଟ୍ କାର୍ଡ଼ ବାହାରିଗଲା, ଚାଲ 2-4 ଦିନ ପରେ ତୁମେ ହେଉଛି ଇଣ୍ଟରଭ୍ୟୁ ଦିଅ। ତ ସେ ପୋଜିସନ୍ ନ ହଉ କେବେ। ମୁଁ ଭଲ ଭାବରେ ଜାଣିଛି, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ମାନେ ଆମ ସାଙ୍ଗରେ ହିଁ ରହିବନି, ସବୁ ଗୋଟିଏ ଡେଟ୍ରେ ବି ପକାଇବ, ବହୁତ ଜଲ୍ଦି ବି ରିଟର୍ନ କରିଦେବ। କାରଣ କିଛି ଜିନିଷ ବି ହେଇନାହିଁ, ଆଉ ଯାହା ବି କରିବ ସେ ତୁରନ୍ତ କରିବ। ଆଉ ସେଥିପାଇଁ ଆପଣ ଆଗରୁ ପ୍ରିପେୟାର ହୁଅନ୍ତୁ, କାରଣ ଚାନ୍ସ କେବେ ହାତ ଛଡ଼ା କରନ୍ତୁ ନା। ଦେଖନ୍ତୁ, କେତେ ବର୍ଷ ପରେ ଆମର ଯେଉଁ ପୋଷ୍ଟଟି ବାହାରିବ, ତାକୁ ଯଦି ଭଗବାନ ଆପଣଙ୍କୁ ଗୋଟେ ପାଇଁ ହେଉଛି ଚାନ୍ସ ଦେବ, ଯଦି ଆପଣଙ୍କୁ ବାରମ୍ବାର କହିବେ ନା ଏଟା ହେଲାନି ସେଟା, ସେଟା ହେଲାନି ସେଟା, ମନ ଦୁଃଖ ହେବ, କଷ୍ଟ ବି ହେବ। ଦେଖନ୍ତୁ, ମାନେ 2-3 ବର୍ଷ, 4 ବର୍ଷ ପରେ ଯାଇକି ଆମ ଜିନିଷ ବାହାରିବ। ତ ସେଥିପାଇଁ ଆମେ ତାରି ପାଇଁ ପ୍ରିପେୟାର ହେବା। ସବୁବେଳେ ଭବିଷ୍ୟତ ଚିନ୍ତା କରନ୍ତୁ ଆଉ ବସି ପଡ଼ନ୍ତୁ ନା, ହଁ ବାହାରିନି, ବାହାରିବ, ବାହାରିଲେ କରିବା ହେଲା। ଆଉ ଯଦି ଆପଣ ଏ ଜିନିଷଟି କଣ୍ଟିନ୍ୟୁ କରିବେ, ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଆଉ ମୋ ଟୋନ୍ ବି ଆପଣଙ୍କୁ ଟିକେ ଖରାପ ଲାଗୁଥିବ, କାରଣ ଥଣ୍ଡା ମୋତେ ପ୍ରବଳ ହେଇଛି, ମୁଁ କଥା ବି କହିପାରୁନି। ତା ଭିତରେ ବି ଆପଣଙ୍କୁ ମୁଁ ଭିଡ଼ିଓଟି ଦେଲି। ତାପରେ ଆମେ କଣ୍ଟିନ୍ୟୁ ଯେଉଁ ଏକ୍ସରସାଇଜ୍ ଭିଡ଼ିଓ ଆମେ କରିବା କି ଗ୍ରୁପ୍ ଭିଡ଼ିଓ ସବୁ କରିବା, ମୋଟିଭେସନାଲ୍ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ କରିବି, ତ ତାକୁ ଆମେ କଣ୍ଟିନ୍ୟୁ କରିବା।